ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କିପରି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆମ ପରିବେଶ ଚ୍ୟାନେଲରେ ସ୍ୱାଗତ। ଆଜି ଜୁନ୍ 5 ତାରିଖ। ଏହି ଦିନକୁ ପରିବେଶ ଦିବସ ରୂପେ ସାରା ବିଶ୍ୱ ପାଳନ କରୁଛି। ପରିବେଶ ସୁରକ୍ଷା ପ୍ରତି ଦାୟିତ୍ୱବାନ ହେବା ଏହି ଦିବସର ମୂଳ ଲକ୍ଷ୍ୟ। ଆଜି ଦିନରେ ବୁଲି ଦେଖି ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ମୁଁ ଆଜି ବିଶ୍ୱ ପରିବେଶ ଦିବସରେ କିଛି କହୁଛି। ଆସନ୍ତୁ ଆଜି ପରିବେଶ ପ୍ରଦୂଷଣ ଓ ପ୍ରତିକାର ବିଷୟରେ କିଛି ଜାଣିବା। ଇତିହାସରେ ପ୍ରଥମ ଥର ପାଇଁ ମଣିଷ ସଭ୍ୟତା ଏକ ଭୟଙ୍କର ସଙ୍କଟମୟ ପରିସ୍ଥିତିରେ ସମ୍ମୁଖୀନ। ପରିବେଶ ପ୍ରଦୂଷଣ ଆମ ଭବିଷ୍ୟତ ସମ୍ପର୍କରେ ଆଜି ଏ ପ୍ରଶ୍ନବାଚୀ। ଆମ ଦୈନନ୍ଦିନ ଚଳଣି, ଆଚାର ବ୍ୟବହାର ଓ ସମାଜ ଉପରେ ପ୍ରଭାବ ପକାଉଥିବା ବାହାରର ଶକ୍ତିକୁ ପରିବେଶ କୁହାଯାଏ। ଜଳ, ସ୍ଥଳ, ବାୟୁମଣ୍ଡଳ ପରିବେଶର ଅନ୍ତର୍ଗତ। ପ୍ରକୃତିର କାର୍ଯ୍ୟକାରିତାରେ ବାଧା ସୃଷ୍ଟି କରୁଥିବା ପଦାର୍ଥ ବା ଶକ୍ତିଗୁଡ଼ିକୁ ଆମେ ପ୍ରଦୂଷଣ ବୋଲି କହିଥାଉ। ପ୍ରଦୂଷଣ ମୁଖ୍ୟତଃ ମନୁଷ୍ୟକୃତ କ୍ରିୟା ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ଜଳ, ବାୟୁ ଓ ଶବ୍ଦ ପ୍ରଦୂଷଣ ହୋଇଥାଏ। ଯଥା 1ରେ ଶିଳ୍ପ ପ୍ରସାର, 2ରେ ବର୍ଜ୍ୟବସ୍ତୁ ତ୍ୟାଗ, 3ରେ ଯାନବାହନ, 4ରେ ଜାଳେଣି, 5ରେ ଆଣବିକ ବିସ୍ଫୋରଣ, 6ରେ ଜନସଂଖ୍ୟା ବୃଦ୍ଧି, 7ରେ ଜଙ୍ଗଲ ସମ୍ପଦ କ୍ଷୟ, 8ରେ କୀଟନାଶକ ଔଷଧ ବ୍ୟବହାର। ଅପକାର ପରିବେଶ ପ୍ରଦୂଷଣ ହେଲେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳଜାନ ବୃଦ୍ଧି ପାଏ। ବୃକକ, ଫୁସଫୁସ କର୍କଟ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗେ। ଏହାର ପ୍ରତିକାର ହେଲା ପରିବେଶ ପଦକ୍ଷେପ ନେବା ନିହାତି ଜରୁରୀ। 1ରେ ଜନମତ ସୃଷ୍ଟି କରିବା ନିହାତି ଜରୁରୀ। ଯୁବଗୋଷ୍ଠୀ ଓ ଛାତ୍ର ସମାଜ ପ୍ରମୁଖ ଅଂଶଗ୍ରହଣ କରିବା ଉଚିତ। 2ରେ ଜନସଚେତନତା ଅଭିଯାନ ଆରମ୍ଭ କରିବା ଦରକାର। 3ରେ ବନୀକରଣରୁ ଅଧିକ ତ୍ୱରାନ୍ୱିତ ହେବା ଦରକାର। 4ରେ ବୃକ୍ଷଚ୍ଛେଦନ ଏକ ଅପରାଧ ଘୋଷଣା କରିବା ଦରକାର। ପରିବେଶ ନଷ୍ଟ ହେଲେ ଆମ ସଭ୍ୟତା ନଷ୍ଟ ହେବ। ଏଥିପାଇଁ ଜାତିସଂଘ ତରଫରୁ 1974 ମସିହା ଜୁନ୍ 5ରୁ ପ୍ରତିବର୍ଷ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଜଙ୍ଗଲ ଧ୍ୱଂସ କାରଣରୁ ବିଶ୍ୱ ତାପନ ଓ ଜଳବାୟୁର ଘୋର ପରିବର୍ତ୍ତନ ହେଉଛି। ଏହା ଆମର ଆଗାମୀ ପିଢ଼ି ପାଇଁ ବହୁତ କ୍ଷତିକାରକ। ଏହି ଦିବସରେ ବୃକ୍ଷରୋପଣ କରିବା ସହିତ ବାୟୁ ପ୍ରଦୂଷଣ ନକରି ସଚେତନତା ସୃଷ୍ଟି କରିବା ଉଚିତ। ମାନବ ସମାଜ ତିଷ୍ଠି ରହିବା ପାଇଁ ପରିବେଶ ସୁରକ୍ଷିତ ରହିବା ଏକାନ୍ତ ଆବଶ୍ୟକ। ତେଣୁ ପ୍ରତିଟି ବ୍ୟକ୍ତିକୁ ନିଜେ ନିରୋଗରେ ରହିବା ପାଇଁ ପରିବେଶ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବା ଏହି ଦିବସର ମୁଖ୍ୟ ଲକ୍ଷ୍ୟ। ଧନ୍ୟବାଦ। ଏ ଭିଡ଼ିଓଟି କିପରି ଲାଗିଲା ଲାଇକ୍ ଓ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗସାଥିକୁ ସେୟାର କରିବେ। ରହିଲି, ଧନ୍ୟବାଦ।